ଯେତେବେଳେ ପୁଅ ଓୟୋକୁ ନଉଥିଲା, ଯେତେବେଳେ ଗେଷ୍ଟ ହାଉସକୁ ନଉଥିଲା, ସେତେବେଳେ ସେ ପରିବାର ଯାଇଥିଲେ କୁଆଡ଼େ? ସେତେବେଳେ ସେ ପରିବାର କ'ଣ ଓୟୋକୁ ଯେତେବେଳେ ପୁଅ ନଉଥିଲା, ସେତେବେଳେ କ'ଣ ବାପା ମା ଜାଣିପାରୁନଥିଲେ? ଏବେ ସେ ପୁଅ ଆଜ୍ଞା କହୁଛି ଥାନାରେ କି ଏ ଝିଅକୁ ମୁଁ ରଖିବି ନାହିଁ। କ'ଣ ଏ ଝିଅ କଲା କ'ଣ? ତୁ କାହିଁକି ରଖିବୁନି? କ'ଣ ଝିଅମାନଙ୍କର ଲାଇଫ୍ ସହିତ ଖେଳିକି ଟେଡି ବିୟର ଭଳିଆ ୟୁଜ୍ କରିକି ଡଷ୍ଟବିନ୍ରେ ତୁମେମାନେ ଫୋପାଡ଼ି ଦେବ? ଆଜ୍ଞା, ଏ ଝିଅକୁ ଗୋଟେ ପୁଅ ଭଲ ପାଉଥିଲା। ଭଲ ପାଇଲା ପରେ 2 ବର୍ଷର ସମ୍ପର୍କ ତାଙ୍କର। 2 ବର୍ଷ ସମ୍ପର୍କ ପରେ ତାକୁ ଭଲ ପାଇଲା ଆଜ୍ଞା, ଘରୁ ଭଗେଇକି ଆଣିଲା ଯେତେବେଳେ ସେ ମାଇନର ଏଜ୍ ଥିଲା। ଆଉ ଘରୁ ଭଗେଇକି ଆଣିଲା ପରେ ସେ ମ୍ୟାରେଜ୍ କଲେ। ମ୍ୟାରେଜ୍ ହେଲା ପରେ ତାର ବ୍ରେନ୍ ଟ୍ୟୁମରଟା ବାହାରିଛି। ସେଇ ଭଲ ପାଇବା ଭିତରେ ତାଙ୍କର ବ୍ରେନ୍ ଟ୍ୟୁମର ତାର ଗୋଟେ ବାହାରିଥିଲା। ସେ ପୁଅ ବି ଦେଢ଼ ମାସ ତା ପାଇଁ ଟ୍ରିଟମେଣ୍ଟରେ ଥିଲା। ଦେଢ଼ ମାସ ଟ୍ରିଟମେଣ୍ଟରେ ଥିଲା, ବ୍ରେନ୍ ଟ୍ୟୁମର ବାହାରିଥିଲା। ଆଚ୍ଛା, ଯଦି ତାକୁ ସବୁ ଜିନିଷ ଜାଣିଲା ପରେ କ'ଣ ଏଇ ପୁଅମାନଙ୍କର ଏଇ ଭଲ ପାଇବା ଓୟୋଟି ହିଁ ସାରି ଯାଉଛନ୍ତି? ଗେଷ୍ଟ ହାଉସ୍ରେ ତାଙ୍କର ଆଜ୍ଞା ସମାପ୍ତ ହେଇଯାଉଛି କି ଭଲ ପାଇବାଟା? ତମେ ଓୟୋ ନଉଛ, ଗେଷ୍ଟ ହାଉସ୍କୁ ତାକୁ ସେଇଠି ଭଲ ପାଉଛ, ଆଉ 6 ମାସର ମ୍ୟାରେଜ୍। ଆଜ୍ଞା, ଏଇ ପୁଅମାନଙ୍କର, ଏଇ ଯୁବପିଢ଼ିମାନଙ୍କର ଆଜ୍ଞା ଗେଷ୍ଟ ହାଉସ୍କୁ ନେବୁ, 6 ମାସର ବାହାଘର କରିବୁ, ତାପରେ ତାଙ୍କୁ ଆମେ ଛାଡ଼ିଦେବୁ। କ'ଣ ଏଇ ଯୁବପିଢ଼ିମାନେ ଏଇ ଡବଲ ଗେମ୍ ଆଉ କେତେ ଦିନ କରିବେ? ନିଶ୍ଚୟ ଭାବେ ତ ଏଇ ଯେଉଁ ଟ୍ୟୁମରଟା ଆଜ୍ଞା ବାହାରିଲା, ଏଇ ଟ୍ୟୁମରରୁ ତାର ଫିଟ୍ସ ହେଲା। ତା ପରିବାର ତାକୁ ନିର୍ଯାତିତ କଲେ, ତା ଶାଶୁ, ଶ୍ୱଶୁର, ନଣନ୍ଦ, ଦେଢ଼ଶୁର ସମସ୍ତେ। ଯେତେବେଳେ ପୁଅ ଓୟୋକୁ ନଉଥିଲା, ଯେତେବେଳେ ଗେଷ୍ଟ ହାଉସ୍କୁ ନଉଥିଲା, ସେତେବେଳେ ସେ ପରିବାର ଯାଇଥିଲେ କୁଆଡ଼େ? ସେତେବେଳେ ସେ ପରିବାର କ'ଣ ଓୟୋକୁ ଯେତେବେଳେ ପୁଅ ନଉଥିଲା, ସେତେବେଳେ କ'ଣ ବାପା ମା ଜାଣିପାରୁନଥିଲେ? ଏବେ ସେ ପୁଅ ଆଜ୍ଞା କହୁଛି ଥାନାରେ କି ଏ ଝିଅକୁ ମୁଁ ରଖିବି ନାହିଁ। କ'ଣ ଏ ଝିଅ କଲା କ'ଣ? ତୁ କାହିଁକି ରଖିବୁନି? କ'ଣ ଝିଅମାନଙ୍କର ଲାଇଫ୍ ସହିତ ଖେଳିକି ଟେଡି ବିୟର ଭଳିଆ ୟୁଜ୍ କରିକି ଡଷ୍ଟବିନ୍ରେ ତୁମେମାନେ ଫୋପାଡ଼ି ଦେବ? ତ ୟାର ଆନ୍ଦୋଳନ ଆମର ଆଗକୁ ଜାରି ରହିବ। ତାର ବାପା ମା ଏଥିରେ ମୁଖ୍ୟ ମୁଖ୍ୟ ଅଭିଯୁକ୍ତ, ତାର ବାପା ମା।
ଏବେ ଆପଣ କ'ଣ ଦାବି କରୁଛନ୍ତି ଏବଂ କ'ଣ ଆପଣଙ୍କର ଦାବି?
ଆଜ୍ଞା, ଆମେ ଖୋର୍ଦ୍ଧା ଥାନା, ଆଦର୍ଶ ଥାନା ଯାଇଛୁ ଆଉ ଆମର ରିପୋର୍ଟ ବି ଦିଆହେଇଛି। ଆମେ ଏବେ ଦେଖୁଛୁ କି ଆଇଆଇସି କ'ଣ ଷ୍ଟେପ୍ ନେଉଛନ୍ତି। ବହୁତ କାଉନସିଲିଂ ହେଲା, ବହୁତ ମୁରବୀ ବସିଲେ, ସେ ମୁରବୀର ବି ଟର୍ଚର ଆ ଉପରେ ଷ୍ଟାର୍ଟ ହେଇଗଲା। ମୁରବୀ ମାନେ ଆଜ୍ଞା ଆଗକୁ ଘର ଚଳାଉଛନ୍ତି, ଗାଁ ସମ୍ଭାଳୁଛନ୍ତି, ଠିକ୍ ଅଛି, ଯାହା ବି କରୁଛନ୍ତି। ଗୋଟେ ମୁରବୀ ବାର୍ତ୍ତା, ମୁରବୀଙ୍କ କଥା ବି ଶୁଣିଲାନି। ହଜାରେ ଯୁବପିଢ଼ି ବି ଆଇଲେ, ସେମାନଙ୍କ ଇଏ କେଉଁ ଆଜ୍ଞା, ଇଏ କ'ଣ ଅନିଲ କପୁର? ଆପଣ ତାକୁ ଦେଖିବେ, ଇଏ କ'ଣ ଅନିଲ କପୁର? ଆଉ ୟା ଏ ଭଳିଆ ପୁରୁଷ ପ୍ରତି କଠୋରରୁ କଠୋର ଆଇନ ବ୍ୟବସ୍ଥା ହେବା ଦରକାର। ଆଉ ଯେଉଁ ଆଗକୁ ସରକାର ଆସିଛନ୍ତି, ନିଶ୍ଚୟ ଭାବେ ଆମ ମହିଳାମାନଙ୍କର ୟାର ଆନ୍ଦୋଳନ ରହିବ। ଜନମାନ୍ୟତା ତରଫରୁ ଇଏ ଆନ୍ଦୋଳନ ଆମର ଜାରି ରହିବ। ଆଉ ନିଶ୍ଚୟ ଭାବେ କ'ଣ ଫିଟ୍ସ ମାଇଲା, ରୋଗ ହେଲା, ତାକୁ ଛାଡ଼ିଦେବ? ତାହେଲେ ଓୟୋ ଯେଉଁ ତା ମାନେ ତୁମ କାମ ହେଲା ଗେଷ୍ଟ ହାଉସ୍ ଯାଇ ତୁମର ସମାପ୍ତ ଥିଲା। କ'ଣ ଗୋଟେ ମ୍ୟାରେଜ୍ 6 ମାସ, ଗୋଟେ ପିଲାକୁ ରୋଗ ହେଲା ବୋଲି ତୁ ଛାଡ଼ିଦେବୁ? ଆପଣମାନେ ନିଜେ ବିଚାର କରନ୍ତୁ। ତ ସରକାର ଯେଉଁ ଆଇନ ବ୍ୟବସ୍ଥା କରିଛନ୍ତି, ଯେଉଁ ମହିଳାମାନଙ୍କ ସୁରକ୍ଷା କରିଛନ୍ତି, ନିଶ୍ଚୟ ଭାବେ ଆମକୁ ଆମର ଏ ଆନ୍ଦୋଳନ ଜାରି ରହିବ। ଆଉ ନିଶ୍ଚୟ କ'ଣ ଫିଟ୍ସ ଏବେ ତୋର ପାଇଁ ଫିଟ୍ସ ହେଇଗଲା, ତୋ ବାପା ମା ଏଠି କୋଉଠି ନା କୋଉଠି ବାପା ମା ବି ରହୁଛନ୍ତି ମୁଖ୍ୟ ଅଭିଯୁକ୍ତ। ଓୟୋ ନେଲା ବେଳେ ଜାଣିପାରିଲେନି, ଗେଷ୍ଟ ହାଉସ୍ ନେଲା ବେଳେ ଜାଣିପାରିଲେନି, ସି ବିଚ୍ ନେଲା ବେଳେ ଜାଣିପାରିଲେନି, ହେଲେ ଏବେ ମୋ ପୁଅକୁ ଛୁଅଁ ନା। ଏଟା କୋଉ ଧାରାରେ ଲେଖା ହେଇଛି? କୋଉ ବହିରେ ଲେଖା ହେଇଛି? ତମେ ମାନେ ୟୁଜ୍ କରିବ ଆଉ ତମ ବାପା ମା ଏଥିରେ ସପୋର୍ଟ କରିବେ। ତ ଏ ବାପା ମାଙ୍କ ପ୍ରତି ବି କଡ଼ା ଆଇନ ବ୍ୟବସ୍ଥା ହେବା ଦରକାର। ଆଉ ଆଇନ ଏ ଯେଉଁ ଅଶୃଙ୍ଖଳା ହେଉଛି, ଏଇମାନଙ୍କ ଭଳିଆ ଝିଅ ଆଜି ହାରାସମେଣ୍ଟ, ଆମେ ବି ମାନୁଛୁ ଝିଅମାନଙ୍କର ଦୋଷ ରହୁଛି, ହେଲେ ଝିଅମାନଙ୍କର କୋଉଠି ଦୋଷ ରହୁଛି ଆଜ୍ଞା? ତାଙ୍କର ଏଇ ଇନୋସେଣ୍ଟ ଫେସ୍ର ଦୋଷ ରହୁଛି। ଆଉ ତାଙ୍କର ଯେଉଁ ନିରାଶ ଆଉ ତାଙ୍କର ଯେଉଁ ଏଇ ଇନୋସେଣ୍ଟର ହିଁ ଏମାନେ ଫାଇଦା ଉଠାଉଛନ୍ତି କୋଉଠି ନା କୋଉଠି। କାଲି ବି ଏ ଝିଅ ଗୋଡ଼ ଧରିଛି, ମୋର ଯାହା ହେଇଛି ମୁଁ ଆଜ୍ଞା ଭୁଲ ମାଗୁଛି। ଆଉ ଝିଅମାନେ କୋଉଠି ନା କୋଉଠି ମ୍ୟାନେଜ୍ କରିବାକୁ ଚାହାନ୍ତି, ହେଲେ ଏ ପୁଅମାନେ ଡଷ୍ଟବିନ୍ ଭଳିଆ ୟୁଜ୍ କରିକି ଆଙ୍କୁ ଫୋପାଡ଼ିବାକୁ ଚାହାନ୍ତି। ଆଉ ଏଇଟା ଆମେ ନିନ୍ଦା କରୁଛୁ। ଆଗକୁ ଏଇଟା ଆମେ ଆନ୍ଦୋଳନ କରିବୁ, ସରକାରଙ୍କ ପାଖକୁ ଯିବୁ। ୟାର କଡ଼ା ଆଇନ ବ୍ୟବସ୍ଥା ଯେମିତି ହେଲେ ସରକାର ୟାର ଆମ କଥାକୁ ଯେମିତି ହେଲେ ବି ଏମିତିଆ ଏଇ ଯେଉଁ ନାରୀମାନେ ସମସ୍ତେ, ପ୍ରତ୍ୟେକଟି ନାରୀ ଯେଉଁମାନେ ବି ଆସିଛନ୍ତି, ତାଙ୍କ ପାଖକୁ ଯିବୁ ଆଉ ସେ ନାରୀ, ସେ ମହିଳାମାନଙ୍କୁ ଆମେ ନେଇକି ଯିବୁ। ୟାଙ୍କର ବ୍ୟବସ୍ଥା ଯେମିତି ହେଲେ ସରକାର ୟାର ବାଟ କରିବେ।
ସାର୍, ଅସୁବିଧାଟା କ'ଣ କି, ତ ମୋତେ ଲଭ୍ ମ୍ୟାରେଜ୍ କରିଲା। ମ୍ୟାରେଜ୍ କଲା ଭିତରେ ମୋ ହଜବେଣ୍ଡ ଯିଏ ଲଭ୍ ମ୍ୟାରେଜ୍ କରିଲେ, ଲଭ୍ ମ୍ୟାରେଜ୍, ତାଙ୍କ ନାଁ ହେଉଛି ଅନିଲ କୁମାର ମଲ୍ଲିକ।
ତାଙ୍କ ଘରକୁ ଗଲି, ତାଙ୍କ ଘରେ ରହିଲି। ତାଙ୍କ ଘର ଟର୍ଚର ଇଏରେ ମୋର ଫିଟ୍ସ ଆସିଲା। ଏବେ ଯେଉଁ ଫିଟ୍ସ ଆସିଛି, ଫିଟ୍ସ ପାଇଁ କହୁଛି ମୁଁ ତୋତେ ରଖିବିନି। କାହିଁକି ରଖିବେନି?
କେତେ ବର୍ଷ ହେଲା ବାହାଘର ଭଲ ପାଇବା ଥିଲା ଏବଂ କେମିତି ଥିଲା?
ଆମ 2 ବର୍ଷ ହେଲାଣି ଭଲ ପାଇବା ଥିଲା। ମ୍ୟାରେଜ୍ ବି 1 ଇୟର୍ ହେଇଯିବ। ଏବେ ସେ ପୁଅ କହୁଛି ମୁଁ ତୋତେ ରଖିବିନି। 3 ଦିନ ହେଲାଣି ମୁଁ ଆଦର୍ଶ ଥାନା ପୁରା ଦୌଡ଼ି ଦୌଡ଼ି ପୁରା ହାରାସ ହେଇଗଲିଣି। ମୁଁ ଏବେ ଜନମାନତା ପାଖରେ ପହଞ୍ଚିଛି, ମୋତେ ନ୍ୟାୟ ଦରକାର।
ଆଗରୁ ଯେତେବେଳେ ଆପଣ ପ୍ରେମ କରୁଥିଲେ, ଯେତେବେଳେ ଆପଣଙ୍କ ପ୍ରେମ ଆରମ୍ଭ ହେଇଥିଲା, ସେତେବେଳେ କେମିତି କ'ଣ ସେତେବେଳେ?
ସେତେବେଳେ ମାନେ ଭଲ ଦୃଢ଼ ବିଶ୍ୱାସ ଦେଇକି, ମାନେ ପୁରା ବିଶ୍ୱାସ ସାହସ ଦେଇକି କହିଛନ୍ତି ଯେ ତମକୁ ରଖିବୁ ଆମେ, ହାତ କେବେ ଛାଡ଼ିବୁନୁ। ବଟ୍ ଆଜି କହୁଛନ୍ତି ତୋତେ ରଖିବିନି। କଷ୍ଟ ତ ବହୁତ, ଦୁଃଖ ତ ବହୁତ। ଯେତେ ଏତେ ପ୍ରତିଶ୍ରୁତି ଦେଇକି ମୋତେ ଏତେ ସାହସ ବିଶ୍ୱାସ ଦେଇକି ଆଣିଲେ, ଏବେ କହୁଛନ୍ତି ମୁଁ ରଖିବିନି। ଆଉ ଯେଉଁ ନୂଆ ସରକାର ଆସିଛନ୍ତି, କହିଛନ୍ତି ଯେ ନାରୀ ପ୍ରଥମେ, ତ ମୁଁ ଏଇନା କ'ଣ କରିବି? ମୁଁ ଏବେ ଆତ୍ମାହୁତି ଦେବି। ଆଖିରୁ ତ ଲୁହ 3 ଦିନ ହେଲାଣି ନ ଖାଇ ନ ପିଇ ଏଇଠି ଥାନାରେ ପହଞ୍ଚିଛି। ଥାନା ଲୋକ ବି କିଛି ଆକ୍ସନ୍ ଏଇ ଯାକେ ନେଇନାହାନ୍ତି। ଆମ ମ୍ୟାଡ଼ାମ୍ ଜନମାନତା ମ୍ୟାଡ଼ାମ୍ ମାନେ 3 ଦିନ ହେଲାଣି ଆମ ସହିତ ବି ସିଏ ବି ହଇରାଣ ହେଉଛନ୍ତି। ନିଶ୍ଚିନ୍ତ ଭାବରେ କଷ୍ଟ ଆସେ। ମାନେ ସେତେବେଳେ ଯେତେ କଷ୍ଟ ନଥିଲା, ଏଇ 3 ଦିନ ଆହୁରି ବହୁତ କଷ୍ଟ ଲାଗିଲାଣି। ମାନେ ଏତେ ବିଶ୍ୱାସ ଭରସା ଦେଇକି ଏଇନା ମୋତେ ହାରାସମେଣ୍ଟ କରିକି ପୁରା ଛାଡ଼ି ଦେଇଛନ୍ତି ବିଚ୍ ବଜାର ରାସ୍ତାରେ। ମୁଁ ଏଇନା ଯିବି କୁଆଡ଼େ, ରହିବି କେମିତି, କ'ଣ କରିବି? ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଦେଢ଼ଶୁର ଏମାନଙ୍କର ଅତ୍ୟାଚାର। ପୁରୁଣା କଥା ତ ମନେ ପଡ଼େ, ଯେତେବେଳେ ମୋତେ ଯୌତୁକ ନିର୍ଯାତନା ତାଙ୍କ ଘରୁ ଦେଲେ, ରାତି ଅଧରେ ମୋତେ ଘରୁ ବି ବାହାର କରିଦେଇଛନ୍ତି। ମୁଁ ଥାନାକୁ ଯାଇଛି। କଷ୍ଟ ଦେବେ ବହୁତ କଷ୍ଟ, କଷ୍ଟ ବି ନା କହି ହବନି, ଏମିତି କଷ୍ଟ। ଏଇ ନା ତାଙ୍କ ଘରକୁ ଗଲା ପରେ ମୋର ଯେଉଁ ଟର୍ଚର ଆରମ୍ଭ ହେଲା, ଟର୍ଚରରେ ମୋର ଫିଟ୍ସ ଆରମ୍ଭ ହେଲା। ସେ ଫିଟ୍ସରେ ମୋତେ ଆଜି ପୁରା ସେ ଏବେ ଯେଉଁ ଫିଟ୍ସ ଆସିଛନ୍ତି, ଫିଟ୍ସ ପାଇଁ ମୋତେ ଆମେ ନେବୁ ନାହିଁ। ଏବେ ମୋତେ ବିଚ୍ ବଜାରରେ କିନା ଛାଡ଼ି ଦେଇକି ପଳେଇଛନ୍ତି, ଆମେ ନେବୁ ନାହିଁ। ଅଲଗା କିଛି ବାହାନା ନାହିଁ, ମୋ ଫିଟ୍ସ ପାଇଁ ସେ ମୋତେ କହନ୍ତି ଆମେ ରଖିବୁ ନାହିଁ। ଆଗରୁ ଯେଉଁ ପ୍ରତିଶ୍ରୁତି ଆଉ ଏବେକା ଆଜିକା ଡେଟ୍ରେ ଯେଉଁ ଇଏ, ଏଇ ପୁରୁଷମାନଙ୍କ ଆଉ ଭରସା ହିଁ ନାହିଁ। ଆଉ ପୁରୁଷମାନେ ଖରାପ ସବୁ। ଏତେ ସାହସ ବିଶ୍ୱାସ ଦୃଢ଼ତା ଏତେ ଶକ୍ତି ଦେଇକି ଆଜି ଏଇ ରାସ୍ତାରେ ମୋତେ ଛାଡ଼ି ଦେଇକି ପଳେଇଛି। ଦୁଃଖ ତ ପୁରା ଏତେ ଦୁଃଖ ଯେ ମାନେ କହିପାରିବନି। ମୋ ରୋଗିଣା ବାବାଙ୍କୁ ଛାଡ଼ିକି ମୁଁ 3 ଦିନ ହେଲାଣି ଏଇଠି ଥାନାରେ ଦ୍ୱାରସ୍ଥ ହେଇଛି। ଥାନା ବି କିଛି ବୁଝୁନାହାନ୍ତି, ସେଇଟା ମୁଁ କହିପାରିବିନି। ମୁଁ ମ୍ୟାଡ଼ାମ୍ ମାନଙ୍କ ସହାୟତା ନେଇକି ବି 3 ଦିନ ହେଲାଣି ସେ ଥାନାରେ ବି ଧାରଣା ଦେଇକି ରହିଲା ଭଳିଆ ବସିଛି, କିନ୍ତୁ କୌଣସି ଯାକେ ଆକ୍ସନ୍ ବି ନିଆ ହେଇନି। ଆଉ ମୋତେ ଏଇ ଜନମାନତା ଟିମ୍ ହେଉଛି ମୋତେ ନ୍ୟାୟ ଦେବେ।
ଦିନ ହେଲା ଖିଆ ପିଆ କେମିତି ହେଇଛି, ରହିବା ସେଠି?
ରହିବା ଖାଇବା କିଛି ତ ନାହିଁ। 3 ଦିନ ହେଲାଣି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ସିଏ ବି ଆମ ସହିତ ହଇରାଣ, ଆମେ ବି ହଇରାଣ। 3 ଦିନ ହେଲାଣି ଗୋଟିଏ ସାର୍ଟ ପ୍ୟାଣ୍ଟ ରହିକି ଆମେ ବିତେଇଲୁଣୁ। ସରକାରଙ୍କୁ କହିବି ଯେ ଆମକୁ ମୋତେ ଏଇ ମ୍ୟାଡ଼ାମ୍ ଜନମାନତା ମ୍ୟାଡ଼ାମ୍ ମୋତେ ନ୍ୟାୟ ଦରକାର। ଆଉ ସିଏ ଯେଉଁ କହିଛନ୍ତି ନାରୀମାନେ ଫାଷ୍ଟ, କୋଉଠି ନାରୀମାନେ ଫାଷ୍ଟ? ନାରୀମାନେ ତ ଏଇଠି ଫାଷ୍ଟ ବୋଲି ଆଜି ରାସ୍ତାରେ ବସିଛନ୍ତି।
ଆଜ୍ଞା, ସେଇ ପୁଅ ସେକା ସେଇ ଆଖିରେ ଲୁହ ଆଜି ପଇଲା। ଆଜ୍ଞା, ସବୁ ଠିକ୍ ଠାକ୍ ଥିଲା। ତା ବାପ ମୋ ଝିଅକୁ ସନ୍ଧ୍ୟା ବେଳିଆ ଧରିକି ଜବରଦସ୍ତ ନେଇଗଲା ସମୁଦ୍ର କୂଳଠୁ। ନେଇକି ତାଙ୍କ ଘରେ ବାହାସାହା କରିକି ରଖିଲେ। 3 ମାସ ତାଙ୍କ ଘରେ ରହିଲେ। 2 ମାସ 4 ମାସ ବେଳକୁ ମୋ ଘରଟିକି ଆସିଲେ। ମୋ ଘରଟି 2 ମାସ ରହିଲେ। ଏଠି ମୋ ଝିଅକୁ ମାରି କଳି ଝଗଡ଼ା ଆମ ସାଙ୍ଗରେ ସମସ୍ତଙ୍କ ସାଥିରେ କଳି ଝଗଡ଼ା କରି ଜୋର ଜବରଦସ୍ତି କରିକି ତା ମା ତା ବାପା ଆସିକି ଝିଅ ପୁଅଟିକି ନେଇକି ପଳେଇଲା। ଝିଅକୁ ଆଉ ଏଠି ଫିକ୍ସ ମାଇଲା ବୋଲିକା ସିଏ ମାନେ କହିଲେ ଆଉ ଘୃଣା କଲେ, କହିଲେ ଏଇଟାକୁ ରୋଗ ପଡ଼ିଛି, ଏଇଟାକୁ ଆମେ ନବୁନୁ, ତୁ କେମିତିଆ ଝିଅଟେ ଆଣିଛୁ, ରୋଗଣା ଝିଅଟେ ଆଣିଛୁ ବୋଲିକା କହିକି ମୋ ଝିଅକୁ ଟର୍ଚର ସଦାବେଳେ କରନ୍ତି। ଡିମାଇଟି ଟଙ୍କା ପାଇଁ ତାକୁ କହିଲେ 5 ଲକ୍ଷ ଟଙ୍କା ଦିଅ। ସିଏ କହିଲା 5 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି ଆଜ୍ଞା, ମୁଁ ଜଣେ ଗରିବ ଲୋକ, ଖଟିଲେ ଖାଇବି। ସେମାନେ ତ ସେଇଆ ଚାହିଁଲେ ଏଇନୁ ସେ ମୋ ଝିଅ ଆସିକି ଏଇନୁ ବର୍ତ୍ତମାନ ରାଜରାସ୍ତାରେ ରହିଛୁ। ଆମେ ବି 3 ଦିନ ହେଲା ଆଜ୍ଞା ଆସିକି ଧାରଣା ଦେଲା ଭଳିଆ ଦେଇଛୁ। ଆଦର୍ଶ ଥାନାର ପୋଲିସ ବଡ଼ ବାବୁ ଏସବୁ କେହି ଆମ ଖବର ଭଲରେ ବୁଝୁନାହାନ୍ତି। ସେଥି ସକାଶେ ଏଇ ଜନମାନତା ଝିଅମାନଙ୍କୁ ମୁଁ ଆଶ୍ରା କରିକି 3 ଦିନ ହେଲା ଏଇ ଜାଗାରେ ପଡ଼ିଛି। ଗୋଟିଏ ଲୁଗାରେ ଗୋଟିଏ ଜାମାରେ ମୋ ଝିଅ ମୁଁ ପଡ଼ିଛୁ ଏଇ ଜାଗାରେ ଆଜ୍ଞା। ଆମକୁ ନୂଆ ସରକାର କ'ଣ ପୁରୁଣା ସରକାର କ'ଣ କହିଦେଲେ ନାରୀମାନେ ହିଁ ଆଗରେ। ଏବେ ନାରୀମାନେ ପଛେଇ ଗଲେ, ପୁଅମାନେ ଆଗେଇ ଗଲେ। ଆଜ୍ଞା, କ'ଣ ଏଇଟା ବିହିତ ବିଚାର?
ଆଖିରୁ ଲୁହ ଆଜି ଆଜ୍ଞା ଶୁଖୁନି। 3 ଦିନ 3 ରାତି ହେଲା ମୁଁ ନ ଖାଇ ନ ପିଇକିଣି ଆସିକି ଭୁବନେଶ୍ୱର ଆପଣମାନଙ୍କ ପାଖରେ ପଡ଼ିଛି। ଆଜ୍ଞା, ମୋର ନ୍ୟାୟ ଦରକାର। ମୋ ଝିଅଟି କେମିତି ରହିବ, କେମିତି ଚଳିବ, କେମିତି ସୁରକ୍ଷିତରେ ରହିବ, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିଛି।